ଆପଣମାନେ ଆସନ୍ତୁ ଆଉ ଖଣ୍ଡଗିରି ମେଳା ଦର୍ଶନ କରନ୍ତୁ, ବୁଲନ୍ତୁ, ବହୁତ ସାରା ମଜାମସ୍ତି କରିକି ମୋ ପାଇଁ 10 ଟଙ୍କିଆ କୁରକୁରିଟେ କିଣିଦେଇ ଯାଆନ୍ତୁ।
କାହା ପାଇଁ? ଭାଉଜ ପାଇଁ। ଆମେ ମାଗଣା କିଛି ଜିନିଷ ଟେଷ୍ଟ କରିବାର ଗୋଟେ ନିଞ୍ଜା ଟେକ୍ନିକ୍ ଆପ୍ଲାଏ କରିବାକୁ ଯାଉଛୁ, ଯେମିତି
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମାନେ ସିଂହ ଉଠା ମଣିଷ ଗୁପଚୁପ ଖାଉଛି ଗାଇସ୍। ହ୍ୟାଲୋ, ନମସ୍କାର, welcome to Entertainer Raj. ମୁଁ ଆପଣଙ୍କୁ ଘରେ ଏଣ୍ଟରଟେନ୍ କରି କିଛି ବକବାସ। ତ ଫାଇନାଲି ଆମ ଖଣ୍ଡଗିରି ଯାତ୍ରା, ହଁ, ଆଜିଠୁ ଷ୍ଟାର୍ଟ ହେଇଗଲାଣି 17 ତାରିଖରୁ, ସରି, କାଲିଠୁ ଷ୍ଟାର୍ଟ ହେଇଗଲାଣି। କେତେ ଦିନ ହବ?
ଆଜି 2 ଦିନ।
ଆଜି 2 ଦିନ ହବ।
ଆଜି କାଲି ଷ୍ଟାର୍ଟ ହେଲା, ଆଜି ଦିନ 2 ଦିନ ହେଲାଣି।
ହଁ, 2 ଦିନ। କେତେ ଦିନ ଯାଏଁ ଚାଲିବ? ହଁ, ବହୁତ ଦିନ ଯାଏଁ ଚାଲିବ। ଯେତିକି ଦିନ ବି ଯାଏ ଚାଲିବ। ଆପଣ ଆସନ୍ତୁ, ଖଣ୍ଡଗିରି ଯାତ୍ରା ବୁଲାବୁଲି କରନ୍ତୁ, କିଣାକିଣି ବି କରନ୍ତୁ। ଆମେ କିନ୍ତୁ କିଛି କିଣାକିଣି କରିବୁ, ଆମେ କେବଳ ଗୋଟେ ମସ୍ତି କରିବୁ, ବୁଲାବୁଲି କରିବୁ କି ଯିବୁ। ତ ପହଞ୍ଚୁ ପହଞ୍ଚୁ ଆମର ଦେଖାଗଲା I love Lakshmi. O A Lakshmi, I love Lakshmi, sorry, ବହୁତ କିଛି ବେକାର ମାନେ ଭଲ ଜିନିଷ ଥିଲା। I love Lakshmi. ତାପରେ ଘରେ ଘରେ ଲକ୍ଷ୍ମୀ, ଘରେ ଘରେ ଲକ୍ଷ୍ମୀ। ଆଉ ଆମର ସୂର୍ଯ୍ୟ ଭାଇ, ଯିଏକି ଆମ ସହିତ ଆଜିର ବ୍ଲଗରେ ଭିଡ଼ିଓ ବନଉଛି, ଭିଡ଼ିଓ ବନଉଛି, ଭିଡ଼ିଓ ବନଉଛି ଟିକେ। ମାରିଯିବି, ମାରିଯିବି। ଆଚ୍ଛା, ନାଇଁ।
ଇଏ ହଉଛି ଆମ ସୂର୍ଯ୍ୟ ଦେଇଥାନ୍ତା ମତେ।
ଇଏ ଆମ ସୂର୍ଯ୍ୟ, ସୂର୍ଯ୍ୟର ସାଙ୍ଗ ଦେଖାଯାଇଥିଲେ। ହଁ, ତ ଭାଇ ନାଇଁ, ମାନେ କି କିଛି ସେଭଳିଆ କିଛି ସିନ୍ ନାହିଁ, କିନ୍ତୁ ହଁ, ମୁଁ ପଳେଇ ଆସିଲି ତ। ୱାଓ, ଏଇଟା କିଛି ୟୁନିକ୍ ଜିନିଷ ଅଛି, ପପ୍ 360। କ'ଣ ମୁଁ ଜାଣିନି, ଟିକେ ଦେଖିବାକୁ ପଡ଼ିବ। क्या हो रहा है? ଓ, ପପ୍ 360, ଜଣକୁ RS 50 ଟଙ୍କା। ଏଇଟା ଯୋଉ 360 କ୍ୟାମେରା ରଖିକି ଆପଣ ଏଠି ରିଲ୍ସ କରିପାରିବେ। ଗୋଟେ ନୂଆ ଆମ ହଁ, ପଡିଛି।
ବାହାଘରରେ ତ କାଲି ଯାଇଥିଲି, ସେଠି ଦେଖିଲୁନୁ ପପ୍।
ସବୁ ବାହାଘରରେ ବି ଚାଲିଛି। ହଁ। ଆଚ୍ଛା, ତ ଆମେ ଆଉ ଟିକେ ଭିତରକୁ ଗଲା ପରେ ଆପଣଙ୍କୁ ଭଲ ଭାବରେ ଦେଖିବୁ। ଏବେ ଟିକେ ଜଷ୍ଟ ଏଣ୍ଟ୍ରି କରିଲୁ, ତ ଭଲ ଭାବରେ ଦେଖିବୁ ଆଉ। ତ ଗାଇସ୍, ଆସିକି ଏବେ ଆମେ ମାନେ କି ଯୋଉ ଖଣ୍ଡଗିରି ଯାତ୍ରା ପହଞ୍ଚୁ, ବହୁତ ସାରା ଷ୍ଟଲ୍ ପଡ଼ିଛି। ଯେମିତିକି ଏଇଠି ଆପଣ ଖଡୁ ଆପଣଙ୍କ ବୟଫ୍ରେଣ୍ଡକୁ ଧରେଇ ପାରିବେ, ଖଡୁ ଏଇଠି କପ୍ ଚା ପିଇ ପାରିବେ। ହଁ, ତା ସହିତ ଏଇଠି ଦେଖିପାରୁଥିବେ ଇଏ ଟେଡିଟାରେ ଯୋଉଟା କି ବହୁତ ସାରା କଣ ସେଲ୍ ହଉଥିବ। ହଁ ନା ନାଇଁ ସାର୍, ଆପଣ କିଛି କହିବେ କି?
ଟେଡି ତ ଗଲାଣି, ଟେଡି ଦେଇ କଣ ଲାଭ?
ହଁ, ଶାଢୀ ଏବେ ଦେଇପାରିବେ ଆପଣଙ୍କୁ। ସାବିତ୍ରୀ ଫାବିତ୍ରୀ ଯଦି ଆସିବ, ଶାଢୀ ପିନ୍ଧି ପାରିବେ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ।
ମୋର ତ ନାହିଁ।
ହଁ। ନାଇଁ, ମୋର ବି ନାହିଁ ଭାଇ। ଆମେ ଦି ଜଣ ବା, ସେଥିପାଇଁ ଆମେ ତିନି ଜଣ ଗୋଟେ, ଆମର ନାହିଁ ବୋଲି। ଆମ ମୁହଁ ଦେଖାଯାଉଛି, ମୁହଁ ଦେଖାଯାଉଛି ସିଓର। ତା ସହିତ ଭାଇ ଖାଲି ଉଣ୍ଡୁଛନ୍ତି କଣ ମୁଁ ଜାଣିପାରୁନି। ନୋ, ଆମର କଣ ଯାଉଛି, ଆମେ ବ୍ଲଗ ନା ଭିତରେ ଟିକେ ଆଉ ଟିକେ ଜୋରସେ ବନେଇବା, ଯେମିତି ଲାଗିବ କି ନାଇଁ କିଛି ବ୍ଲଗର ଆସିଛନ୍ତି।
ଏବେ ଟିକେ ଆସୁନି ଇଣ୍ଟରେଷ୍ଟ।
ହଁ, ଟିକେ ଗହଳିରେ ଯେତେବେଳେ ବ୍ଲଗଟା ବନା ହବ, ସେତେବେଳେ ଜଣା ପଡିବ ନାହିଁ କିଛି ୟୁନିକ୍। ହଁ।
ଲାଗୁନଥିଲା ଗହଳି ଥିବ, ଭିତରେ ପଶିଲା ବେଳକୁ ଗହଳି ଜଣା ପଡୁଛି।
ମାନେ ଏବେ ଯେହେତୁ ଆମେ ଉପର ପଟୁ ଯାଉଛୁ ତଳ ଆଡକୁ, ତ ଉପର ପଟୁ ଏତେ ଗହଳି ନାହିଁ, ପୁରା ଫାଙ୍କା ଫାଙ୍କା ଚାଲିଛି। ଏ ଗଛରେ ଲିଚୁ ଲାଇଟ୍ ଲଗେଇ ଦେଇଛନ୍ତି। ହଉ, ଓକେ।
ଏଥର ଖଣ୍ଡଗିରିରେ କଣ ୟୁନିକ୍ ଦେଖିବା?
ମାନେ ଖଣ୍ଡଗିରି ଯାତ୍ରାରେ ସବୁ ଜିନିଷ ପ୍ରାୟ ସେମ୍ ସେମ୍ ପଡେ, କିନ୍ତୁ ଏଥରକ କଣ କଣ ୟୁନିକ୍ ଜିନିଷ ପଡୁଛି ନା କଣ?
ଦେଖାଯାଉ କଣ ପଡୁଛି।
ଆମେ ଖୋଜି ଖୋଜି ଝୁନି ଝୁନି, ଯେମିତି କି ଲଙ୍କା ଚପ୍, ମଥୁରା କେକ୍ ଆପଣ ସବୁ ବର୍ଷ ପାଉଥିବେ, ଏମିତି ମଥୁରା କେକ୍, ଲଙ୍କା ଚପ୍ ଆଉ କକଲେଟ ମିଳୁଛି 20 ଟଙ୍କାରେ। ଆଗରୁ ଚାରିଟା ପାଞ୍ଚଟା ଦଉଥିଲେ, ଏବେ କେତେଟା ଦଉଛନ୍ତି ମୁଁ ଜାଣିନି, ପଚାରିକି କହିବେ କେତେ।
10 ଟଙ୍କା ତିନିଟା, 20 ଟଙ୍କା ଚାରିଟା।
ହଁ, ଏଇଭଳିଆ ସିନ୍ ହେଇଯାଇଛି। ତ ଭଲ ଅଛି, ଆଉ ଟିକେ ଭିତରକୁ ଯେତେବେଳେ ଆମେ ପଶିବୁ, ଆପଣଙ୍କୁ ସବୁ ସେୟାର କରିବୁ। ଭାଇ, ଏଇ ଜିନିଷଟା କେତେ ଟଙ୍କା? 60 ଟଙ୍କା।
କେତେ ଟଙ୍କା?
60 ଟଙ୍କା।
କାହା ପାଇଁ?
ମାଣ୍ଡୁ ନାହିଁ ଭାଇ। କାହା ପାଇଁ ନବା ସତ କଥା? କାହା ପାଇଁ?
ଭାଉଜ।
ଭାଉଜ ପାଇଁ।
ଭାଇ ବି।
ବିଶ୍ୱାସ କର, ସେ ଜିନିଷ ଯୋଉଟା ଥିଲା ସେଇଟା ଆରଥରକ 20 ଟଙ୍କାରେ ମିଳୁଥିଲା, କିନ୍ତୁ ଏଥର ଲାଇଟ୍ ଗେଞ୍ଜି ଦେଇଛନ୍ତି, ସେଇଟା 60 ଟଙ୍କା କରିଦେଇଛନ୍ତି। କିନ୍ତୁ ଆମର ତ କିଏ ନାହାନ୍ତି, ଆମେ ନବା ବି କାହା ପାଇଁ? ଛାଡ଼, ଦୁଃଖ ଦର୍ଦ ପୀଡ଼ା।
ସେ ଯୋଉ କହିଲା ଭାଇ ଭାଉଜ ପାଇଁ, ଭାଉଜ ପାଇଁ କଣ?
ଭାଉଜ ପାଇଁ ମାନେ
ଆଣ୍ଟି ଲଭର୍ସ।
ଭାଉଜ ମାନଙ୍କ ପାଇଁ ଆମେ ନବୁ ନା, ଆମେ ଭାଉଜ ଲଭର୍ସ ନୁହଁ, ଆମେ ଆଣ୍ଟି ଲଭର୍ସ। ହଁ, ଆଣ୍ଟି ଭାଉଜ ଲଭର୍ସ। ଆଚ୍ଛା। ହଁ, ତ ବମ୍ବେଇ ଲଡୁ ଆପଣମାନେ ଦେଖୁଥିବେ, ଧଳା ବମ୍ବେଇ ଲଡୁ, ଧଳା ବମ୍ବେଇ ଲଡୁ।
ଆଉ ଏଇଟା ନାଲି ନାଲି ବମ୍ବେ ଲଡୁ, ତା ସହିତ ଧଳା ବମ୍ବେ ଲଡୁ, ଟିକେ କଲର ଫେଡ୍ ହେଇଯାଇଛି।
ଉପରୁ ଟେକି, କ୍ୟାମେରା ଟିକେ ଉପରୁ ଟେକି।
ତ ଗହଳି ଦେଖିପାରୁଛି। ହଁ, ଏବେ ଆମେ ଭିତରେ ପଶିବାକୁ ଯାଉଛୁ, ଯୋଉଠି ଗହଳି ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ଡେ ବୋଲି ଟିକେ ଅଳ୍ପ ଗହଳି ଅଛି ମତେ ଲାଗୁଛି, କିନ୍ତୁ ପଶିକି ଭିତରେ ଭିଡିଓ କରିବାର ମଜା ଗୋଟେ ଅଲଗା ପ୍ରକାର ଆସିବ। ଫାଷ୍ଟ ଡେ ମାନେ ଏଇଟା ସେକେଣ୍ଡ ଡେ, କିନ୍ତୁ ଆମେ ଫାଷ୍ଟ ଟାଇମ୍ ଆସୁଛୁ, ତ ଆମ ପାଇଁ ଫାଷ୍ଟ ଡେ ବ୍ଲଗ ନା କଣ କହିବାକୁ ଚାହୁଁଛନ୍ତି ସୂର୍ଯ୍ୟ ଆପଣ?
ମୁଁ କହିବାକୁ ଚାହୁଁଛି ଯେ ଦୋଳି ଖେଳିବା।
ଦୋଳି ଖେଳିବା? ନାଇଁ, ଆଜି ନାଇଁ। ଆଜି ଯେହେତୁ ଫାଷ୍ଟ ଆମେ କେବଳ ଆଜି ଏକ୍ସପ୍ଲୋର କରିବା, କଣ କଣ ଅଛି, କୋଉଠି କଣ ଅଛି, କଣ କଣ ପଡିଛି, ହେଲା।
ଏକ୍ସପ୍ଲୋର।
ତାପରେ ଆମେ କାଲି ପରଦିନ ଆମ ଘର ପାଖ ଆମେ ଡେଲି ଆସିବା ପ୍ଲାନ୍ କରିବା।
ଆମର ଗୋଲ ହଉଛି କଣ? ଟୋକି ଦେଖିବା।
ହଁ, ଟୋକି ଦେଖିବା? ନା ନା, ଏଇଟା ଭଲ କଥା ନୁହଁ। ଆମ ଘର ହ୍ୟାଲୋ ଗାଇସ୍, ଆମକୁ ଟ୍ୟାଲେଣ୍ଟେଡ ତୃପ୍ତି ଦେଖାଯାଉଛନ୍ତି ଗାଇସ୍।
ନମସ୍କାର, ହାଇ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆପଣମାନେ ଆସନ୍ତୁ ଆଉ ଖଣ୍ଡଗିରି ମେଳା ଦର୍ଶନ କରନ୍ତୁ, ବୁଲନ୍ତୁ, ବହୁତ ସାରା ମଜାମସ୍ତି କରିକି ମୋ ପାଇଁ 10 ଟଙ୍କିଆ କୁରକୁରି କିଣି ଦେଇ ଯାଆନ୍ତୁ।
ଆଉ ତାପରେ ଝାଡ଼ା କିଏଟା। ବାଏ ବାଏ। ତ ଟ୍ୟାଲେଣ୍ଟେଡ ତୃପ୍ତି ଯିଏକି ଆମ ସହିତ ଦେଖାଯାଇଥିଲେ, ସେ ଆପଣଙ୍କୁ କହିବା ଅନୁଯାୟୀ 10 ଟଙ୍କା ଲେଖେ ଆପଣ ତାଙ୍କ ପାଇଁ କୁରକୁରି କିଣିକି ତାଙ୍କ ଇନଷ୍ଟା ଆଇଡି ଟ୍ୟାଲେଣ୍ଟେଡ ତୃପ୍ତିରେ ଫୋପାଡ଼ି ଦେବେ, ମାନେ ଫଟୋ ଖିଞ୍ଚିକି ତାଙ୍କୁ ସେଣ୍ଡ କରିଦେବେ। ତ କିନ୍ତୁ ହଁ, ଆଉ ଦେଖିବା ଆମ ଘରର ଆଉ କିଏ ଚିହ୍ନା ଚିହ୍ନା ସାଙ୍ଗମାନେ ଦେଖା ହଉଛନ୍ତି। ତ ଗାଇସ୍, ଏଇଟା ହେଲା ଆମର ଦୋଳି ପଡିଆ, ଯୋଉଠି ସଦା ସବୁ ବର୍ଷ ଦୋଳି ପଡେ, ସେଇଠି ହିଁ ସବୁ ବର୍ଷ ଦୋଳି ପଡିଛି। ଏଇଟା କୋଉ ଦୋଳି?
Moon, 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 my favourite.
ହଁ, ମାଇ ଫେଭରେଟ୍। ଇଏ ମତେ ବସେଇଥିଲା ଫାର୍ଷ୍ଟ ଟାଇମ୍ ଯେତେବେଳେ, ମୋର ତ ଟିକେ ଡର ଲାଗୁଥିଲା, କିନ୍ତୁ ଏତେ ବି ଡର ଲାଗିନଥିଲା। ଆଉ କିନ୍ତୁ ଏଇଟା ହେଲା ଯୋଉଟା କି ମୋର ଆତଙ୍କ ଦୋଳି, ଯୋଉଥିରେ କି ମୁଁ ବସିକି ମୋ ପଛ ଫାଟିକି 17 ଖଣ୍ଡ ହେଇଯାଇଥିଲା, ମାନେ ଏତେ ଡର ଲାଗିଥିଲା। ମୋ ଭଉଣୀ ସହ ବସିଥିଲି, କିନ୍ତୁ ମତେ ଡର ମାନେ ଅଲଗା ପ୍ରକାର ଡର ଲାଗିଥିଲା। ତା ବାଦେ ଆଉ ଏଇଟା ଆମର ବ୍ରେକ୍ ଡ୍ୟାନ୍ସ।
ଆରେ ଦେଖ, 20ରେ କହୁଛ।
କିନ୍ତୁ ଡ୍ୟାନ୍ସ କରୁଛନ୍ତି ନା ବ୍ରେକ୍ କରୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ କରୁଛନ୍ତି, ଗୋଟେ କରୁଛନ୍ତି, ଯୋଉଟା କି ମୁଁ ବସିନି ପ୍ରାୟ, ନାଇଁ ମୁଁ ବସିନି କହିବାକୁ ଗଲେ ଚଳେ। ଆଉ ସେଇଟା ତ ଡ୍ରାଗନ ଡ୍ରାଗନ ଟ୍ରେନ୍ ଟ୍ରେନ୍। ଆଉ ପ୍ରାୟ କିଛି ଦୋଳି ପଡିନି, ଜଷ୍ଟ 1, 2, 3, 4, ଚାରିଟା ଖଣ୍ଡେ ଦୋଳି ପଡିଛି ସେମ୍ ଜାଗାରେ। କିନ୍ତୁ ଆଜି ଯେହେତୁ ଷ୍ଟାର୍ଟ ହଉଛି, ସେଥିପାଇଁ ଗହଳି ନାହିଁ। ଗାଇସ୍, ଏବେ ଆମେ ମାଗଣା କିଛି ଜିନିଷ ଟେଷ୍ଟ କରିବାର ଗୋଟେ ନିଜା ଟେକ୍ନିକ୍ ଆପ୍ଲାଏ କରିବାକୁ ଯାଉଛୁ। ଯେମିତିକି ଏବେ ଆମ ସୂର୍ଯ୍ୟ ଭାଇକୁ ଦେଖୁଥିବେ, ତାଙ୍କେ ଏବେ ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ସେ ଆଚାର ଖାଇବାକୁ ଯିବେ। ହଁ, ଚାଲନ୍ତୁ ଚାଲନ୍ତୁ। ତ ଦେଖିବା ସେ ଭାଇଙ୍କ ସକ୍ସେସଫୁଲ ହେଇପାରୁଛନ୍ତି ନା ନାହିଁ, ନିଜର ଦିମାଗ ଲଗେଇକି ଆଚାର ଟେଷ୍ଟ କରିପାରୁଛନ୍ତି ନା ନାହିଁ। ବ୍ରହ୍ମପୁର ଆଚାର ଓ ପାମ୍ପଡ଼ ଓଡ଼ିଶା ପ୍ରସିଦ୍ଧ। ନମସ୍ତେ ଅସ୍ତୁ ମହାମାୟେ ପୀଠେ। Mission successful guys, mission successful. ଦେଖ କି ମୁହଁର କେମିତି ସାର୍ ଟେଷ୍ଟ ଲାଗିଲା? ଟେଷ୍ଟ ଭଲ ଅଛି? ଦେଖ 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 ଗାଇସ୍। ଭଲ ଟେଷ୍ଟ ଅଛି।
ଏଇଟା ନା ସେଇଟା ମତେ ଭଲ ଲାଗେ, ନବା ନା।
ନବା? ହଁ, ଆସିଲେ ଆସୁ ନବା। ଆସିଲେ ଆସୁ ନବା। ତ ଏଇଭଳିଆ ଗାଇସ୍, ଆପଣ ମାନେ ଗାଣ୍ଡି ମସ୍ତି କରିକି ଖାଇପାରିବେ। ସେମାନେ ଲାଷ୍ଟକୁ କହିବେ ହଁ ଆସିଲେ ଆସୁ ନଉଛୁ, କିନ୍ତୁ ଆଉ ଆସିବେନି, ହେଲା, ଖାଇକି ପଳେଇବେ। ତ ଗାଇସ୍, ଯଦି ଖଣ୍ଡଗିରି ଆସୁଛନ୍ତି, ଏଇଠି ଗୋଟେ ଗାଇସ୍ ମା ଚର୍ଚିକା ଫାଷ୍ଟ ଫୁଡ ଅଛି। ଜଷ୍ଟ ଏଣ୍ଟ୍ରି କରୁ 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 ଏ ଷ୍ଟାଇଲିଶ ଷ୍ଟାଇଲିଶ ଡାହାଣ ପଟେ। ଯଦି ଆପଣ ଚାହିଁବେ ଏଇଠୁ ଆପଣ ଖାଇପାରିବେ। ଆଣ୍ଟି, ବଢିଆ ଖାଇବା କରୁଛନ୍ତି।
ବଢିଆ ଖାଇବା।
କଣ ଖାଇଲେ ଆପଣ ଏବେ?
ଏବେ ରୋଲ ଗୋଟେ ଖାଇଲି, ତୁ ଦୋସା ଖାଇଲୁ?
ହଁ, ଆଚ୍ଛା। ହଁ, ମୁଁ ଦୋସା ଖାଇଲି। ହଁ ଗାଇସ୍, ମୁଁ ଦୋସା ଖାଇଲି। ଆଉ ତ ଇଏ କିନ୍ତୁ ଆଜି ଯେହେତୁ କୋଉ ବାର ଥିଲା, ଶନିବାର, ଇଏ ରୋଲ ଖାଇଲା। ମୁଁ ଶନିବାର ଟିକେ ଠାକୁରଙ୍କୁ ମାନେ, ସେଥିପାଇଁ ମୁଁ ଆଇଁଷ ଖାଇଲିନି, ଦୋସା ଖାଇଲି।
ଭିତରେ ଚାଲ,
ଆଚ୍ଛା, ଠିକ ଅଛି।
ଆମକୁ ଲାଗିଲା ଆମେ ଓଭରଭ୍ୟୁ ଦବା।
ହଁ, ନିଶ୍ଚିତ ନିଶ୍ଚିତ। ତ ଆମର ଏଇଠି ବିରିୟାନୀ ରହୁଛି।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ପ୍ରାଇସ୍ କେତେ ରହୁଛି?
100, ପୁରା 100ରେ ଆପଣ ଚିକେନ ବିରିୟାନୀ ପାରିବେ। ଏଇଟା ଭେଜ ପୁଲାଉ, ହଁ, 70 ଟଙ୍କା। ହଁ, ରାଇତା ତ ଥିବ ଆଉ ଗ୍ରେଭି। ଆଉ ଗାଇସ୍, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ buy one get one free ice cream ର ଷ୍ଟଲ୍ ଏଇଠି ପଡିଛି। ଆପଣ ଆସିକି ଏଇଠୁ ଟେଷ୍ଟ କରିପାରିବେ। ବହୁତ ବାଳ ଭଳିଆ ଟେଷ୍ଟ। ହଁ ନା ନାଇଁ? ସତ ନା ନାଇଁ?
ପ୍ରମୋସନ କରିବା ହେତୁ କଣ ଇଏ ତାଙ୍କର ବେପାର ଭାଙ୍ଗି ଦଉଥିଲେ।
ନାଇଁ, ବହୁତ ଭଲ ଟେଷ୍ଟ, ବହୁତ ଭଲ ଟେଷ୍ଟ। ଆମେ ଟେଷ୍ଟ କରିନଥିଲୁ ସେଥିପାଇଁ।
ଜମା ରେକମେଣ୍ଡ କରିବୁ ନାହିଁ ଖାଆନ୍ତୁ ବୋଲି। ଯଦି ଖାଇବାର ଆପଣ ଇଚ୍ଛା ଖାଇବେ।
ଖାଇବେ, ହଁ। ତ ଏମିତି ବୁଲୁ ବୁଲୁ ଆଉ ଗୋଟେ ହୋଟେଲ ଆମ ସମ୍ମୁଖରେ ପଡିଲା, ସେଇଟା ହେଲା
ହୋଟେଲ ଆଜ୍ଞା।
ହୋଟେଲ ଆଜ୍ଞା ନମସ୍କାର। ବିଶେଷ କରି ଏଣ୍ଟ୍ରି କରିବ କରି ଆପଣଙ୍କୁ ଜଣେ ମଉସା ଥିବେ, ସେ କହିବେ ଆଜ୍ଞା ନମସ୍କାର, ଆଉ କଣ ପାଇଁ ଆସିଛନ୍ତି ବୁଲିବା, ଆପଣଙ୍କ ବୁଲିବା ପାଇଁ। ତାପରେ ଆପଣଙ୍କୁ ଖାଇବା ପାଇଁ ପଚାରିବେ ଆପଣଙ୍କୁ କଣ ଖାଇବାକୁ ଇଚ୍ଛା ଅଛି। ତାପରେ ଆପଣଙ୍କୁ ନେଇକି ବସେଇବେ। ତ ଏଇଟା ତାପରେ ଦେଲା ଆସିକୁ ବି କହିବେ ଆଜ୍ଞା ନମସ୍କାର, କଣ ଖାଇବାକୁ ଚାହୁଁଛନ୍ତି। ତାପରେ ଆପଣ ଖାଇବା ନେଇକି ଆପଣ ପାଖରେ ଥୋଇଲା ବେଳକୁ ବି କହିବେ ଆଜ୍ଞା ନମସ୍କାର, କେମିତି ଭଲ ଲାଗିଲା ନା ନାଇଁ। ତ ସେଥିପାଇଁ ତାଙ୍କ ହୋଟେଲ ହେଲା ଆଜ୍ଞା ନମସ୍କାର। ଚାହିଁଥିଲେ ଭିଜିଟ କରିପାରିବେ। ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର। ନମସ୍କାର।
ଆଜ୍ଞା ନମସ୍କାର। ତ ଯେହେତୁ ଖଣ୍ଡଗିରିର ଓଭରବ୍ରିଜ ହେଇଯାଇଛି, ସେଥିପାଇଁ କିଛି ନୂଆ ଜିନିଷ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ ପୁରା ଲୋକେସନ ପୁରା ଲାଇକ୍ ପୁରା ଆମେରିକା ଭଳିଆ view, America, Odia America.
ଲାଇଟ୍ ଫାଇଟ୍ ଲଗେଇକି ପୁରା ଜାରା ଘାରା କରି ଠିଆ ହେଇଥିବ
ଆଉ ଏଇଠି ଆମର ଗୋଟେ ଏଲଇଡି ପ୍ୟାନେଲ ଲାଗିଛି ଫାର୍ଷ୍ଟ ଟାଇମ ଖଣ୍ଡଗିରିରେ। ଆଉ ସେଠି ପଡିଛି ସବୁଠୁ ହିଟ୍ ଫିଲ୍ମ, ଯୋଉଟା କି 500 କୋଟି ପ୍ଲସ୍ ପ୍ରଫିଟ କରିଥିଲା।
ହଁ, ବହୁତ ଲୋକ ଗାଳି ଶୁଣୁଥିଲା।
ଆଉ ସେଇଟାର ଗୋଟେ ଭଲ ଗୀତ, କିନ୍ତୁ ଆକ୍ଚୁଆଲି ହଁ ବହୁତ ଟ୍ରଲ୍ ହେଇଥିଲା, କିନ୍ତୁ ଭଲ ଗୀତ ଯୋଉଟା ବନେଇଥିଲା ସେଇଟା ହିଁ ବାହାରୁଛି କି ରାମ ସିଆ ରାମ।
ଭିଏଫଏକ୍ସ ପୁରା ମା ବେନ୍ କରିଦେଇଥିଲା, କିଛି କଥା ନାହିଁ।
ହଁ, ହ୍ୟାଲୋ ଗାଇସ୍, ଆପଣ ଗାଈର ଶିଙ୍ଗ ଦେଖିଥିବେ, ଆଉ ଷଣ୍ଢର ଶିଙ୍ଗ ଦେଖିଥିବେ, ଆଉ ହରିଣର ଶିଙ୍ଗ ଦେଖିଥିବେ, କିନ୍ତୁ ଆପଣଙ୍କୁ ଆମେ ମଣିଷର ଶିଙ୍ଗ ଦେଖାଉଛୁ।
ଷଣ୍ଢର ସିଂହ ଦେଖିଦେବେ ଆଉ ହରିଣଟା ଦେଖିଦେବେ।
ଦେଖନ୍ତୁ ଗାଇସ୍,
ଆମେ ବି ଲଗେଇ ଭାବୁ।
ଗାଇସ୍ ଶିଙ୍ଗ ଲଗା ମଣିଷ, ମାନେ ଶିଙ୍ଗ ଉଠା ମଣିଷ ଗୁପଚୁପ ଖାଉଛି। ଗାଇସ୍ ଦେଖନ୍ତୁ, ଗାଇସ୍ ଭଲ ଦେଖି ଦିଅନ୍ତୁ ଗାଇସ୍। ଓଇ ଖାଇଦେଲା
ଚଢିଗଲା। ଏଇ ସିଂହ କେତେ ପଚାରେ, ସିଂହ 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 ଚାଲ, ସିଂହ ସିଂହ।
ଗାଇସ୍। ବିଶ୍ୱାସ କରିବେ, ସିଂହ ଦେଖିବା ପଚାରେ କେତେ ଟଙ୍କା ଆମର। ଭାଇ, ସିଂହ କେତେ?
40 ଟଙ୍କା।
40 ଟଙ୍କା।
ଦିଟା ନେଇଯିବୁ 60 ଟଙ୍କା।
ଦିଟା 60 ଦିଅ।
60 ଟଙ୍କା ଦିଟା, ଦିଟା 60 ଟଙ୍କା।
ନା, ସିଂହ ଲଗେଇବାନି।
ଓ ରହୁନୁ, ମୁଁ କିଣିଦେବି, ମୁଁ କିଣିଦେବି।
ମୋର ସିଂହ ଭଲ ନୁହଁ। I don't like ସିଂହ। ଗାଇସ୍, ସେ ସୂର୍ଯ୍ୟ ଗାଇସ୍ ସିଂହ କିଣିବ ବୋଲି କହୁଥିଲା, କିନ୍ତୁ ମତେ ଭଲ ଲାଗିଲାନି।
ଆମ ପରି କେହି ନୁହଁ। ଆଉ ବଉଳ କହିପାରିବେନି ନା? ଆଚ୍ଛା, ଝିଅମାନେ କଣ କହିବେ ତାହେଲେ? ଝିଅମାନେ, ଆମ ଗାଁ ଖାଣ୍ଟି ଗୁଆ, ଆମ ପରି କେହି ନୁହଁ। ଏଇଟା ହାଲକେଇ କାଇଁ ବଉଳ କହୁଛ? ସେମାନେ ବଉଳ କହିପାରିବେନି, ତମେ ବଉଳ କହିପାରିବନି? ଆମ ପରି କେହି ନୁହଁ। କହୁଛି ମୁଁ କାଳେ ମନେ ମନେ ଭଲ ପାଉଛି, ସଂସାର ପରମ ଫୁଲ ଚାଷୀ କହୁଛି, ମୁଁ କାଳେ ତା ପାଇଁ ଝୁରି ଦଉଛି, ରାତି ବଢି ବଢି ଯାଏ ରେ, ମନ ନାଚି ନାଚି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ତ ଏଇଭଳିଆ ଏ ବର୍ଷର ଖଣ୍ଡଗିରି ଯାତ୍ରା ମାନେ କି ମେଳା ଏଇଭଳିଆ ହିଁ ହେଇଛି। ଆଶା କରିବି କି ଖଣ୍ଡଗିରି ଯାତ୍ରା ଆପଣଙ୍କୁ ଭଲ ଲାଗିଥିବ। କେବଳ ଯଦି ମିସ୍ କରିବେ ଖଣ୍ଡଗିରି ଯାତ୍ରାରେ ଏଇଟା ମିସ୍ କରିବେ କି ଗହଳି ନାହିଁ, କିନ୍ତୁ କାଲି ପରଦିନ ଭିତରେ ହେଇଯିବ, କାରଣ ଯେହେତୁ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ ହଉଛି ସେଥିପାଇଁ ଗହଳି ନାହିଁ। କିନ୍ତୁ କାଲି ପରଦିନ ଭିତରେ ଗହଳି ବି ହେଇଯିବ। ତାପରେ ଆପଣ ଖଣ୍ଡଗିରି ଯାତ୍ରା ଭଳି ବୁଲିଲା ଭଳିଆ ଲାଗେ ନା କଣ? ତ ଦେଖା ହବା ଯଦି ଆଉ ଥରେ ଖଣ୍ଡଗିରି ଯାତ୍ରା ଆସୁଛି, ତ ନେକ୍ସଟ ଖଣ୍ଡଗିରି ଯାତ୍ରା ଆଉ ସବୁଦିନ ଆସୁଛି।